ଆଜିକା ଡେଟ୍ରେ ନଙ୍ଗଳା ହେବା କିଛି ମାନେ ଗୋଟେ ବଡ଼ କଥା ନୁହେଁ।
ଯେତେବେଳେ ଯାତ୍ରା ପାର୍ଟିର କ୍ରେଜ୍ ଯେତେବେଳେ ମାର୍କେଟରେ ତଳକୁ ତଳକୁ ଦବିବାରେ ଲାଗିଲା, ସେତେବେଳେ ମାର୍କେଟକୁ ଓହ୍ଲେଇଲେ ରାନୀ ପଣ୍ଡା, ନିଶା ମହାରଣା, ସାହୁ ଭାଉଜ ମାର୍କେଟକୁ ପୁରା ଗରମ କରିବା ପାଇଁ। ତ ଏଇ ତିନି ଜଣ ଯୋଉ ପାର୍ଟିରେ ବି ଯାଆନ୍ତି, ଏମାନେ ଯୋଉ ପାର୍ଟିରେ ବି ଯାଆନ୍ତୁ, ସେଇ ଦିନର ଟିକେଟ ପୁରା ଖଚା ଖଚ ଖଚା ଖଚ ସେଲ୍ ହେଇଯାଇଥାଏ। ଏମିତି କାହିଁକି? କାରଣ ଏମାନେ ଦର୍ଶକମାନଙ୍କୁ ପୁରା ଖୋଲି ଖୋଲାକି ଦେଖାନ୍ତି, ନିଜ ଭିତରେ ଥିବା କଳାକୁ ଦେଖାନ୍ତି, ନିଜ ଟ୍ୟାଲେଣ୍ଟକୁ ଦେଖାନ୍ତି।
ବାଇଗଣ।
ତ ମାର୍କେଟକୁ ପ୍ରଥମେ ଆସିଲେ ରାନୀ ପଣ୍ଡା, ତାପରେ ନିଶା ମହାରଣା, ତାପରେ ସାହୁ ଭାଉଜ। ହେଲେ ତମେ କେବେ ଭାବିଛ କି ୟା ପରେ ମାର୍କେଟକୁ କିଏ ଆସିବ? ଆରେ କିଏ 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 ଇଏ?
ଆଜିକା ଡେଟ୍ରେ ନଙ୍ଗଳା ହେବା କିଛି ମାନେ ଗୋଟେ ବଡ଼ କଥା ନୁହେଁ।
क्या बोला तूने?
ବଡ଼ କଥା ନୁହେଁ।
ୟା କଥା ଶୁଣିକି ୟା ପାଇଁ ଖାଲି ପଦେ କହିବି ତ ଭଲ ଲାଗିଲେ ଖାଲି ଟିକେ ୱା ୱା କହିଦବ କି ସମୁଦ୍ରରେ ଉଠୁଛି ଢେଉ ଖଳ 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 ଖଳ, କି ସମୁଦ୍ରରେ ଉଠୁଛି ଢେଉ, ୟାକୁ ଖାଲି ବୁଢା କୁକୁର ଗେ ଗେ ମାନେ ଗେଲ କରୁ, ବୁଢା କୁକୁର ଖାଲି ୟାକୁ ଗେଲ କରୁ, ଗେଲ ଗେଲ।
ମୁଁ ବି ଯଦି ଏଇନା ନଙ୍ଗଳା ହେବି, ହୁଏତ ମତେ ଲାଗୁଛି ମୁଁ ବୋଧେ ଏମାନଙ୍କୁ ବହୁତ ବେଷ୍ଟ ଏଇନା ନମ୍ବର ୱାନରେ ଥାନ୍ତି।
ବୋପା ବୋପା ବୋପା, ଏ ଲଜ୍ଜା ଲଜ୍ଜା।
ତମ ମୁହଁଟା ତ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ନିଶା ମହାରାଣାର ମାମୁଁ ଝିଅ ବୋଧେ।
ନା ନା।
ଆଉ ତମେ ଯୋଉ କହିଲ ନଙ୍ଗଳା ହେଇଥିଲେ ତମେ ୱାର୍ଲଡରେ ନମ୍ବର ୱାନ୍ ହେଇଥାନ୍ତ, କାହିଁ ଆମକୁ ଲାଗୁନି ତମେ ନମ୍ବର ୱାନ୍ ହେଲା ବାଗିଆ। କାରଣ ତମର ଯୋଉ ମୁହଁ, ତମେ ଆମ ଆଗରେ ନଙ୍ଗଳା ହେଇନା ଥେଇ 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 ହେଇନା ନାଚିଲେ ବି ଆମ ସାପ ତମକୁ ଫେଣ ମାରିବା ଦୂରର କଥା, ଆଗ ସାପ ଫେଣ ଟେକନ୍ତା।
तू समझा?
ଇସି, କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
କାହିଁକିନା ମତେ ବହୁତ ଭଲ ଭାବରେ କାମ ଜଣା ଅଛି, ଆଉ ମୁଁ ବି ଯଦି ନଙ୍ଗଳା ହେବି ଏମାନଙ୍କର ଭଲ ଜିନିଷ ବି ମୋ ପାଖରେ ଅଛି।
क्या बोला तूने?
ନାଇଁ, ମାନିବାକୁ ପଡିବ ତାକୁ, ତା ମଞ୍ଜ ଟାଣ ଅଛି।
ଭଲ ଜିନିଷ ବି ମୋ ପାଖରେ ଅଛି, ଭଲ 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 ଜିନିଷ ବି ମୋ ପାଖରେ ଅଛି।
ହଁ ହଁ, ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଠ ନାହିଁ ସାଠ ନାହିଁ, ହଁ ହଁ।
ଭଲ ଜିନିଷ ବି ମୋ ପାଖରେ ଅଛି।
ଭଲ ଜିନିଷ? ଆରେ ଭଲ ଜିନିଷ ମାନେ କଣ? ଆରେ ତମେ କଣ ପନିପରିବା ବେପାରୀ ନା ବେଲ ବେପାରୀ?
तू समझा? हाँ। नहीं, तू समझा नहीं।
ଯେ ତମ ପାଖରେ ଭଲ ଜିନିଷ ମିଳିବ? ଅନ୍ୟମାନଙ୍କୁ ଯେମିତି ଭଗବାନ ଧାତୁ ମାଂସ ରକ୍ତ ହାଡ଼ରେ ଯେମିତି ଗଢ଼ିଛି, ଠିକ ତମକୁ ବି ସେମିତି ଗଢ଼ିଛି। ଆଉ ତମେ କହୁଛ ମୋ ପାଖରେ ଭଲ ମିଳିବ, ଆଉ ସବୁ କର ବୋଧେ ପଚି ଯାଇଛି। ଏରା କଣ ଶଳା ଆଳୁ ବାଇଗଣ ହେଇଛି? ଆଁ, ତମର ଖାଲି ଏକେ ଭଲ ରହିବ।
ନାଇଁ, ମାନିବାକୁ ପଡିବ ତାକୁ, ତା ମଞ୍ଜ ଟାଣ ଅଛି।
म्यूजिक।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।